ଆମେ ଏବେକା ଗୋଟେ ମାନେ ମନ୍ଦିରର କ୍ୟାମେରାମ୍ୟାନ୍ ଭାଇ ଆମକୁ ଏବେ ଫଟୋ କଲେ। ଆମେ ଫଟୋ ହେଇକିନା ମନ୍ଦିର ଭିତରକେ ଏବେ ଜଷ୍ଟ ଏଣ୍ଟ୍ରି କଲୁ ଫ୍ରେଣ୍ଡସ୍। ତ ଆମେ ବହୁତ ଖୁସି ଅଛୁ, ବହୁତ ବଢ଼ିଆ ଲାଗୁଛେ। ବଟ୍ ଆମେ ଫାଇନାଲି ନାଇଁ ଦର୍ଶନ କରବାର ତେଲ ମେନ୍ ମନ୍ଦିରରେ। ଏବେ ଆମେ ମନ୍ଦିର ପରିସର ଭିତରେ ଏକା ଅଛୁ। ତ କିଛି ସମୟ ପରେ ଆମେ ଦର୍ଶନ କରମୁ ଆଉ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ନିଶ୍ଚୟ ସେୟାର କରମି। ଧନ୍ୟବାଦ।
ସବୁ ସରିଲାଣି, ଚାଲ।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛେ ମୂଷିକ ଦୈତ୍ୟର ପ୍ରବେଶ ଗର୍ତ୍ତ। ତ ମୂଷିକ ଦୈତ୍ୟ ଯେନ୍ ବାଟେ ପ୍ରବେଶ କରିଥିଲା, ସେଟା ହଉଛେ ଏଇଟା ସେ ଗାତ, ଆପଣମାନେ ଦେଖିପାରୁଥିବେ। ତ ଭଗବାନ ବିଷ୍ଣୁଙ୍କ ସହିତ ଯେତେବେଳେ ସେ ଯୁଦ୍ଧ କରୁଥିଲା, ସେ ଟାଇମ୍ରେ ସେ ମୂଷାର ବେଶ ଧରିକିନା ସେ ଗାତ ଭିତରକେ ପଶିଥିଲା। ଆଉ ଏମାନେ ବିଭିନ୍ନ ପ୍ରକାରର ରୂପ ଚେଞ୍ଜ କରିକିନା ଯୁଦ୍ଧ କରୁଥିଲେ ଭଗବାନ ବିଷ୍ଣୁଙ୍କର ସାଙ୍ଗେ। ତ କେତେବେଳେ ବାଘ, ଭାଲୁ, ଅନେକ ପ୍ରକାରର ଜୀବଜନ୍ତୁ, ପଶୁ ପକ୍ଷୀ ସବୁକିଛି ରୂପ ନେଇକରି ଏମାନେ ଯୁଦ୍ଧ କରୁଥିଲେ। କିନ୍ତୁ ଯେତେବେଳେ ମୂଷିକ ଦୈତ୍ୟ ମୂଷାର ରୂପ ନେଇକିନା ହେ ଭିତରକେ ପଶିଗଲା, ଗାତ ଭିତରକେ, ସେତ୍କି ବେଳେ ଭଗବାନ ବିଷ୍ଣୁ ବିରାଡ଼ି ରୂପରେ ତାହାକେ ଜୁଗିଥିଲେ। ହେ ବାଟେ, ହେ ଗର୍ତ୍ତର ବାଟେ ଜୁଗିଥିଲେ ସେ ତାକେ ଖାଇବାର୍ ଲାଗି। କିନ୍ତୁ ମୂଷିକ ଦୈତ୍ୟଟା ସେ ଗାତ ଭିତରକେ ପ୍ରବେଶ କଲା ଆଉ ସେତ୍କି ବେଲୁ ସେ ଆଉ ନାଇଁ ବାହାରିଲାନ। ତ ସେ ଭିତରେ ଏକା ରହିଯାଇଛେ। ସେତ୍କି ଦିନୁ ସେ ନାଇଁ ବାହାରବାର୍ ତେଲ୍ ମୂଷା ରୂପରେ ସେ ଭିତରକେ ପଶିଗଲା। ତ ମାର୍ଜାର କେଶରୀ ରୂପରେ ଭଗବାନ ବିଷ୍ଣୁ ତାହାକେ ମାରବାର୍ ଲାଗି ସେନୁ ଅପେକ୍ଷା କରିଥିଲେ। ଆଉ ସେଥିର୍ଲାଗି ସେ ହିସାବେ ନୃସିଂହନାଥ ମନ୍ଦିରଟା ବିଖ୍ୟାତ ଏ। ଭଗବାନ ସେନୁ ମାର୍ଜାର ରୂପରେ ପୂଜା ପାଏସନ୍। ଆପଣମାନେ ନିଶ୍ଚୟ ସେ କଥା ଜାଣିଥିବେ। ତ ଦେଖୁନ୍ ସେ ଗର୍ତ୍ତଟା। ତ ଏବେ ଆମେ ଏଇଟା ମନ୍ଦିର ଦର୍ଶନ କରିକିନା ଆସିଲୁ ଫ୍ରେଣ୍ଡସ୍, ନୃସିଂହ ଭଗବାନଙ୍କର ଦର୍ଶନ କରିକି ଆସିଲୁ। ତ ଏବେ ଏଇଟା ଆମେ ଉପରକେ ଯିମୁ। ତ ଉପରେ ଚଣ୍ଡୀ ମନ୍ଦିର ଅଛେ, ମା ଭୈରବୀଙ୍କର ପୂଜା କରାଯାଏସି। ତ ସେନକେ ଆମେ ଯିମୁ ଫ୍ରେଣ୍ଡସ୍। ତ ଦେଖୁନ୍ ମନ୍ଦିରର ଦୃଶ୍ୟ କେତେ ସୁନ୍ଦର ଲାଗୁଛେ। ଏବେ ଯାଉଛୁ ଏଇଟା। ତ ବହୁତ ବଢ଼ିଆ ଲାଗଲା, ଭଗବାନଙ୍କର ଦର୍ଶନ କଲୁ। ତ ଦେଖୁନ୍ ନୃସିଂହନାଥ ମନ୍ଦିରର ଏଇଟା ତାର ଧ୍ୱଜା ବି ଉଡୁଛେ ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ କେତେ ସୁନ୍ଦର ଲାଗୁଛେ, ବୃକ୍ଷଲତାରେ ପରିପୂର୍ଣ୍ଣ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଅଛି ପୁରା ମନ୍ଦିରଟା। ତ ଏବେ ଆମେ ମା ଭୈରବୀଙ୍କର ଦର୍ଶନ କରିକିନା ବସିଛୁ ଏନୁ ଫ୍ରେଣ୍ଡସ୍ ଉପରେ। ତ ସେନୁ ବି କ୍ୟାମେରା ଏଲାଉ ନାଇଁ ଥାଇ, ତ ଆମେ ଫଟୋ ନାଇଁ ଉଠେଇ। ତ ଦର୍ଶନ କରି ସାରିକିନା ବସିଛୁ ଆଉ ଏଇଟା ଇହାଦେ ଫଟୋ ଉଠଉଥିଲୁ। ତ ଆମେ ଉପରୁ ଏଇଟା ଭିଡ଼ିଓ କରିଛୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛେ ଦେଖୁନ୍। ତ ଏଇ ବୃକ୍ଷମାନଙ୍କର ବହୁତ ହିଁ ଗୁଣ ଅଛେ ଫ୍ରେଣ୍ଡସ୍, ଜଡ଼ିବୁଟି ଔଷଧ ବି ସବୁ ତିଆରି ହେସି ଇନୁ। ତ ଏଇଟା ମୋର୍ ନାନୀ ଆଉ ମୋର୍ ଭାଇ ଏଇଟା ଆସୁଛନ୍, ମୋର୍ ଭଉଣୀ ବି ଆସୁଛେ। ତ ଏବେ ଆମେ ଦୁଇ ଜଣ ଏଇଟା ଆସୁଛୁ, ତଲକେ ଉତରୁଛୁ।
ତ ଦେଖୁନ୍ ଫ୍ରେଣ୍ଡସ୍, ନୃସିଂହନାଥ ମନ୍ଦିର ପାଖ ଏଇଟା ଆମେ ଭିଡ଼ିଓ କରିଛୁ। ତ ଉତରୁଛୁ ଏଇଟା। ତ ଇନୁ ବୃକ୍ଷଲତା ମାନେ ସବୁ ଅନେକ ଉପକାରରେ ଆଏସନ୍ ଫ୍ରେଣ୍ଡସ୍। ଜଡ଼ିବୁଟି ଔଷଧ ତିଆରି ହେସି ମାନବ କଲ୍ୟାଣ ଲାଗି। ତ ଏଇଟା ଦେଖୁନ୍, ବାଳ ପକା ଫ୍ରେଣ୍ଡସ୍ ଜାଗା ଏଇଟା। ତ ଇନୁ ଛୁଆମାନଙ୍କର ବାଲ୍ ପକାସନ୍, ତ ଦେଖିପାରୁଥିବେ। ଆଉ ଇନୁ ଗୋଟେ ବହୁତ ବଡ଼ ମୋର୍ ସ୍ମୃତି ଅଛି। ମୁଇଁ ବି ଯେତେବେଲେ ଛୋଟ ଥିଲି, ମୋତେ 3 ବର୍ଷ ହଉଥିଲା, ମୋର୍ ଇନୁ ଏକା ବାଲ୍ ପକା ହେଇଥିଲା ନୃସିଂହନାଥ ମନ୍ଦିରରେ। ତ ଚୂଡ଼ାକରଣ ମଣ୍ଡପ ଲେଖା ହେଇଛେ, ଦେଖିପାରୁଥିବେ। ତ ଏସବୁ ଦେଖିକିନା ମୋତେ ମୋର୍ ଛୁଆ ଦିନର ସ୍ମୃତି ସବୁ ମନେ ପଡ଼ିଗଲା। ଆଉ ମୋର୍ ହଜବେଣ୍ଡ ସାଙ୍ଗେ ମୁଇଁ ଇନକେ ଫାର୍ଷ୍ଟ ଟାଇମ୍ ଆସିଛେଁ, ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ତ ଇନୁ ବହୁତଟେ ବାଲ୍ ପକା ହେସି ଛୁଆମାନଙ୍କର। ତ ଦେଖୁନ୍, ଇନୁ ଏଇଟା କାଣା କାଣା ଅଛେ ସବୁ, ବୋଟିଂ ଅଛେ, ସାଇକେଲ ରାଇଡିଂ, ଅନେକ ଜିନିଷ ଅଛେ, ଦେଖିଥିବେ। ତ ସେଟା ଆମେ ଭିଡ଼ିଓ କରୁଛୁଁ।
ଶିବ ମହାପ୍ରଭୁ ଇଆଡ଼େ ଗୋଟେ ମୂର୍ତ୍ତି।
ତ ଏବେ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛି ଗୋକୁଣ୍ଡ। ତ ଗୋ ହତ୍ୟା ଜାଣତରେ ବା ଅଜାଣତରେ ଯାହାର ଦ୍ୱାରା ବି ହେଇଯାଏସି, ଗୋ ହତ୍ୟାର ପାପ ଧୋଇବାର୍ ଲାଗି ସେମାନେ ଏନୁ ଗାଧସନ୍।
ଶିବ ମହାପ୍ରଭୁ ମୂର୍ତ୍ତି କର।
ତ ତାଙ୍କର ପାପ କ୍ଷୟ ହେସି ବୋଲି ବିଶ୍ୱାସ କରାଯାଇଛେ। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଚାଲଧାର। ତ ଆଗରୁ ଇନୁ ବହୁତଟେ ଗଭୀର ଥିଲା, ତ ଲୋକ ଇନୁ ଆକ୍ସିଡେଣ୍ଟରେ ପଡ଼ି ଯାଉଥିଲେ, ଅନେକ ମୃତ୍ୟୁବରଣ ବି କରୁଥିଲେ। ତ ସେଥିଲାଗି ସିମେଣ୍ଟ ଦେଇକିନା ଏଇ ଜାଗାକେ ଇହାଦେ ସୁନ୍ଦର କରାଯାଇଛେ। ତ ସେନୁ ଇହାଦେ ଲୋକ ଗାଧି ବି ପାରୁଛନ୍, କିନ୍ତୁ ଆଗରୁ ଏନ୍ତା ଗାଧି ନାଇଁ ପାରୁଥାଇ। ତ ଏବେ ଆମେ ଏଇଟା ଯାଉଛୁଁ। ଦେଖୁନ୍ ଫ୍ରେଣ୍ଡ, କେତେ ଜୋର ପାଣି ଆସୁଛେ ଆଉ ଏନୁ ପାଣି ବହୁତ ହିଁ ଥଣ୍ଡା।
ସବୁ ଗାଧଉଛନ୍, କାଣା ଉଠାବ।
ଆଉ ଦେଖିପାରୁଥିବେ, ଉପରେ ଗୋଟେ ସାଇଡରେ ଛୋଟ ମନ୍ଦିରଟେ ଅଛି ଆଉ ସେନୁ ପାଉଁଶ ଫାଉଁଶ ଭଳିଆ ହେଇଛେ। ଆଉ ଇନୁର୍ ପାଣିକେ ହାତେ ନେଇକିନା ସେନକେ ମାନେ ସେ ଉପରକେ ଯିବାର ତକ୍ ହାତେ ପାଣି ଥିଲେ ବହୁତ ଭଲ୍, ମାନେ ଭଲ୍ ଏ ବୋଲି କହେସନ୍। ହେନୁ ଶିବଲିଙ୍ଗ ପୂଜା କରାଯାଏସି। ତ ଦେଖୁନ୍ କେତେ ଭିଡ଼ ଅଛନ୍ ଯେ, ବହୁତ ଭିଡ଼ ଥିଲେ ଫ୍ରେଣ୍ଡ। ତ ଏଇ ମନ୍ଦିରଟା ଏନ୍ତା ଏ କି ଯେତ୍କି ଥର ଦେଖିଲେ ବି ନୂଆ ଭଳିଆ ଲାଗୁଥିସି। ଆଉ ମୁଇଁ ପିକନିକ୍ ବି ଆସିଥିଲି ଆମର୍ ସ୍କୁଲ ତରଫରୁ ଏନ୍ତା 2-3 ବର୍ଷ ତଲେ। ଫିର୍ ବି ଇନକେ ଆସଲି ଥର ଯେନ୍ ଯାଇଛେଁ, ତାର୍ ମାନେ ପୁରା ନୂଆ ନୂଆ ଲାଗୁଛେ ଆଉ ବହୁତ ଭଲ୍ ଲାଗୁଛେ। ତ ଦେଖୁନ୍, ଏଇଟା ଝରଣା ଗୋଟେ କେନ୍ତା ବହି ଯାଇଛେ, ବହୁତ ସୁନ୍ଦର ଲାଗୁଛେ। ତ ଏବେ ଆମେ ଏଇଟା ଉପରକେ ଯାଉଛୁଁ ଫ୍ରେଣ୍ଡସ୍, ଭୀମକୁଣ୍ଡକେ। ତ ଏଇଟା ରାସ୍ତାରେ ଆମେ ଖାଉଛୁଁ। ଏଇଟା ଚଣା ମୁଢ଼ି ବନଉଥିଲେ, ତ ହେନୁ ଆମେ ଏଇଟା ଖାଉଛୁଁ। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି। ତ ସେନ୍କେ ଏନ୍ତା ପାଣି ଛିଞ୍ଚଲେ, ତାର୍ ମାନେ ପାଣି ଛିଟଲେ ଭଲ୍ ଏ ବୋଲି ବିଶ୍ୱାସ କରାଯାଏସି। ସେଥିର୍ଲାଗି ମୂର୍ତ୍ତିଟା ବହୁତ ହେନ୍ତା ଉଚ୍ଚା ଅଛନ୍ ତାର୍ ମାନେ ଉପରକେ। ତ ଆମେ ବି ଏଇଟା ପାଏନ୍ ଝିଟୁଛୁଁ ସମସ୍ତେ। ତ ଦେଖୁନ୍, ଯେତେ ଉପରକେ ପାଣି ଯାଇପାରବା ସେତ୍କି ବଢ଼ିଆ ଏ ବୋଲି କହେସନ୍। ତ ଇନୁ ଲୋକ ଗାଧୁଛନ୍ ବି ଆଉ ପାଣି ବି ଝିଟୁଛନ୍।
ଆମେ ତ ନାଇଁ ଗାଧି ଫ୍ରେଣ୍ଡସ୍, ଆମେ ଘରୁ ଗାଧିକିନା ଯାଇଥିଲୁ, କିନ୍ତୁ ଆମେ ପାଣି ବି ଝିଟିଲୁ। ତ ଏଇଟା ଦେଖୁନ୍, ଶ୍ରାଦ୍ଧ ମଣ୍ଡପ ଲେଖା ହେଇଛେ। ଶ୍ରାଦ୍ଧ କାର୍ଯ୍ୟ କରାଯାଏସି ସେନୁ। ଆଉ ଉପରେ ଫ୍ରେଣ୍ଡସ୍, ଇନୁ ଉପରକେ ଗଲେ ଚନ୍ଦନ ଅରଗଳି ଅଛେ, କିନ୍ତୁ କୋଭିଡ-19 ଲାଗି ସେନକେ ଯିବାର୍ ଲାଗି ମନା କରାଯାଇଛେ, ଏଲାଉ ନାଇଁ ଥାଇ, ସେଥିଲାଗି ଆମେ ନାଇଁ ଯାଇ, ନହେଲେ ଆମେ ହେନକେ ବି ଯାଇଥିତୁ। ଆହୁରି ଉପରକେ ଯିବାର ଥିଲା ଆମର୍, ସେନ୍ତା ହିସାବେ ଏକା ଯାଇଥିଲୁ, କିନ୍ତୁ ଏଲାଉ ନାଇଁ ଥାଇ, ସେଥିଲାଗି ନାଇଁ ଗଲୁ। ତ ମାଙ୍କଡ଼ ମାନେ ଦେଖୁନ୍, ସବୁ ଖାଉଛନ୍।
ଦେଖ ଦେଖ।
ତ ଦେଖୁନ୍ ଫ୍ରେଣ୍ଡ, ସେଟା ପାଣି ଘିଚୁଛୁ ଆମେ, ମୋ ବାପା, ମୁଇଁ, ମା, ମୋର୍ ଭାଇ। ମୋର୍ ଭାଇ ପୁରା ଭିଜି ଗଲାନ ପାଣି ଝିଟୁଛେ ଯେ। ତ ଦେଖୁନ୍ ଫ୍ରେଣ୍ଡସ୍, ମାଙ୍କଡ଼ ମାନେ କେନ୍ତା ଯାଉଛନ୍, କେତେ ସୁନ୍ଦର ଲାଗୁଛେ, ମୂର୍ତ୍ତି ପାଖକୁ ପୁରା ଯାଉଛନ୍। ତ ବହୁତ ହି ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ତ ଏନୁ ମୋର୍ ଭାଇକେ ଦେଖୁନ୍, ହାଏ ହାଏ କହୁଛେ। ସେ ପୁରା ଭିଜି ଯାଇଥିଲା ନ, ସେଥିର୍ଲାଗି ତାର ଫୁଲ୍ ପ୍ୟାଣ୍ଟକେ ଆମେ ଖୋଲି ଦେଇଛୁ। ତ ସେ ପାଣି ଖେଲୁଛେ, ଦେଖିପାରୁଥିବେ। ଆଉ ପାଣି ବି ଏବେକା ଭଗବାନଙ୍କୁ ଦଉଛେ, ମୂର୍ତ୍ତିକେ ଝିଟୁଛେ ପାଣି। ତ ମୋର୍ ହଜବେଣ୍ଡ ଏଇଟା ଏବେ ଟିକେ ପାଣି ଝିଟି ଦେଲେ, ମୁଇଁ କହିଲି ଯେ। ତ ଦେଖୁନ୍, ମାଙ୍କଡ଼ ଗୋଟେ କେନ୍ତା ଉତିରିଲା ମୂର୍ତ୍ତି ପାଖକୁ ପୁରା। ତ ଏନୁ ବି ଆମେ ପାଣି ଦଉଛୁ ଫ୍ରେଣ୍ଡସ୍, ଦେଖୁନ୍। ଆଉ ମାଙ୍କଡ଼ ମାନେ ଉପରେ କେନ୍ତା ଅଛନ୍ ଦେଖୁନ୍ ଫ୍ରେଣ୍ଡସ୍। ତ ଏନୁ ଦେଖିପାରୁଥିବେ, ଟିକେ ଟିକେ ଦିଶୁଛେ, ଧର୍ମରାଜ ବୋଲି ଲେଖା ହେଇଛେ। ତ ଧର୍ମରାଜ ଯୁଧିଷ୍ଠିରଙ୍କର ଏନୁ ମୂର୍ତ୍ତି ଅଛେ। ତ ପାଣ୍ଡବ ମାନଙ୍କର ମୂର୍ତ୍ତି ଅଛେ। ଦେଖୁନ୍, ପଞ୍ଚୁ ପାଣ୍ଡବଙ୍କର। ଆଉ ଉପରେ ଧର୍ମରାଜ ଯେନ୍ ଲେଖା ହେଇଛେ, ଯୁଧିଷ୍ଠିରଙ୍କର ମୂର୍ତ୍ତିଟା ଉପରେ ଅଛେ, ବାକି ଚାରି ଭାଇ ତଳେ ତାଙ୍କର ମୂର୍ତ୍ତି ଅଛେ। ଏବେ ମୋର୍ ବାପା, ମା ଆଉ ମୋର୍ ଭଉଣୀ ଏଇଟା ଅଛନ୍। ତ ସେମାନେ ବି ପାଣି ଦଉଛନ୍ ଦେଖୁନ୍ ମୂର୍ତ୍ତିରେ।
ହେଲା, ଏ ପୁରା ହଉଛି।
ତ ଏବେ ମୁଇଁ ଏଇଟା ପାଣି ଦଉଛେଁ। ତ ମୂର୍ତ୍ତି ନିକେ ଡାଇରେକ୍ଟ ପାଣି ଯାଉଛେ। ଦେଖୁନ୍ ଫ୍ରେଣ୍ଡସ୍, ତ ଏଇଟା ଗଣପତି ବାପ୍ପା, ଗଣେଶ ଭଗବାନଙ୍କର ମୂର୍ତ୍ତି ଦେଖିପାରୁଥିବେ।
ତ ଆମେ ସବୁ ଭାଇ ଭଉଣୀ ପାଣି ଦଉଥିଲୁ। ଏବେ ମୋର ହଜବେଣ୍ଡ ଏଇଟା ଆସିଛନ୍, ତାଙ୍କୁ ପାଣି ଟିକେ ଦିଅ ବୋଲି କହିଲି ଯେ ଏଇଟା ଆସିଲେ ଆଉ ଏବେ ସେ ପାଣି ଦେଉଛନ୍। ଆଉ ସବୁ ମାଙ୍କଡ଼ ମାନେ ଉପରେ ଦେଖୁନ୍, ଉକୁଣି ବଛା ବୁଛି ହଉଛନ୍, ଦେଖିପାରୁଥିବେ। ତ ଇଆଡ଼େ ଗୋଟେ ମାଙ୍କଡ଼ଟେ ଦେଖୁନ୍ ଫ୍ରେଣ୍ଡସ୍, ଫ୍ରୁଟି ପିଉଥିଲା। ତ ପୁରା ମଣିଷ ଭଳିଆ ତାଙ୍କର ଆକ୍ଟିଭିଟି ମାନେ ସବୁ, ପୁରା ଫ୍ରୁଟି ହଉ କି କିଛି କୋଲ୍ଡ ଡ୍ରିଙ୍କସ୍ ହଉ, ପୁରା ମାନେ ଷ୍ଟ୍ର ଲଗେଇକିନା ପିଉଥିସନ୍ ମଣିଷ ଭଳିଆ। ତ ବାପା ମା ଏଇଟା ଏବେ ଉତରୁଛନ୍। ତ ମା ଏଇଟା ହାଇ କରୁଛନ୍। ତ ଦେଖୁନ୍। ତ ଦେଖୁନ୍, ଏଇଟା ଝରଣାର ପାଣିଟା ବହି ଯାଉଛେ, କେତେ ସୁନ୍ଦର ଲାଗୁଛେ। ପୁରା ଦୁଇଟା ପଥରର ତାର ମାନେ ପାହାଡ଼ର ମଝିରୁ ପୁରା ଆସୁଛେ ପାଣି। ବହୁତ ବଢ଼ିଆ ଲାଗୁଛେ, ସୁନ୍ଦର ଲାଗୁଛେ। ତ ମୋର୍ ଭାଇ ସାଙ୍ଗେ ଏଇଟା ମୁଇଁ ଯାଉଛେଁ। ତ ଆମେ ଏଇଟା କାଣା କାଣା କିଣାକୁଣି କରୁଛୁଁ ଫ୍ରେଣ୍ଡସ୍, ଦେଖୁନ୍। ତ ଏଇଟା ପର୍ସ ମାନେ ସବୁ ବିଭିନ୍ନ ପ୍ରକାର ଡିଜାଇନର ଦେଖଉଛନ୍। ତ ବହୁତ ପ୍ରକାରର ଜିନିଷ ଅଛେ ଫ୍ରେଣ୍ଡସ୍ ଇନୁ, ବହୁତ ଦୁକାନ ମାନେ ବି ଅଛି ସବୁ। ତ ମୋର୍ ମାଇଁ ଏଇଟା ଏବେ ଆସୁଛନ୍ ଆଉ ଇ ପର୍ସଟା ଆମେ କିଣିଲୁ। ଦେଖୁନ୍, ମତେ ତ ବହୁତ ହି ବଢ଼ିଆ ଲାଗୁଛେ। ଏଟା ଆଉ ଗୋଟେ ଅଲଗା ଦୋକାନକେ ଯାଇଥିଲୁ ଫ୍ରେଣ୍ଡସ୍। ତ ଆମର କିଣାକୁଣି ସବୁ ସରିଗଲା ଫ୍ରେଣ୍ଡସ୍। ଆଉ ଇଟା ଯାଉଛୁଁ ଫ୍ରେଣ୍ଡସ୍, ଇଟା ଭିଡ଼ିଓ କରିଛେଁ ଗାଡ଼ିରେ ଥାଇକିନା। ତ ଦେଖୁନ୍ ମୀନା ବଜାରର। ତ ବହୁତ ବଢ଼ିଆ ଲାଗଲା, ସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଥିଲା। ଆପଣମାନେ ବି ନିଶ୍ଚୟ ଆପଣଙ୍କର ମୂଲ୍ୟବାନ ସମୟରୁ କିଛି ବାହାର କରିକିନା ଇନକେ ଦର୍ଶନ କରବାର୍ ଲାଗି ଆସିବେ, ଆପଣମାନଙ୍କୁ ବି ବହୁତ ହି ବଢ଼ିଆ ଲାଗ୍ବା। ତ ଆମକୁ ବହୁତ ଭଲ ଲାଗଲା, ଖୁସି ଲାଗଲା। ତ ଦେଖୁନ୍, ଏଇଟା ଗୋଟେ ଛୁଆର ଏଇଟା ବଡୁଟେ ଚାଲିଛି। ଏଇ ସବୁ କରାହେସି। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୋର୍ ମାଇଁର ମା ଘର୍, ମାନେ ମା ଘର୍ ବୋଲିକରି ମାନସନ୍, ତାଙ୍କର୍ ମାମୁଁ ଘରେ। ବାକି ଛୁଆ ଦିନୁ ସେଇନୁ ରହିଥିଲେ ଆଉ ଇନୁ ପଢ଼ାପଢ଼ି ବି କରୁଥିଲେ ମୋର୍ ସାନ ମାଇଁର। ତ ଏଇଟା ମୋର୍ ମାମୁଁର ଝିଅ। ତ ଦେଖୁନ୍, ଏଇଟା ମୋର୍ ମାଇଁ ତାଙ୍କର୍ ମାଇଁ ସାଙ୍ଗେ ଅଛନ୍, ଦେଖିପାରୁଥିବେ। ଆଉ ତାଙ୍କର୍ ପାଖେ ଅଛନ୍ ଏଇଟା ତାଙ୍କର୍ ଅଜା ଆଈ, ତାଙ୍କର୍ ମାର ମା ବାପା ତାର୍ ମାନେ। ବୋଇଲେ ସେ ମା ଘର୍ ବୋଲି ମାନସନ୍ ଆଉ ଇନକେ ସବୁବେଲେ ଆଏସନ୍। ତ ଆମେ ଆସ୍ଲା ବେଲେ ଟିକେ ଇନୁ ଅଟକିଲୁ। ବିଜେପୁର ତାଙ୍କର୍ ମାମୁଁ ଘର୍ ବି ଏ ଆଉ ମା ଘର୍ ବି ଏ। ତ ବହୁତ ବଢ଼ିଆ ଲାଗଲା, ତାଙ୍କର୍ ସାଙ୍ଗେ ବି ଆମେ ମିଲିକିନା ଭଲ୍ ଲାଗଲା। ତ ଏବେ ଆମେ ଯାଉଛୁଁ ଘରକେ। ତ ଦେଖୁନ୍, ଏଇଟା ରାସ୍ତାରେ ଅଛୁ। ତ ଏଇଟା ବରପାଲି ବାଟେ ଆମେ ଯାଉଛୁ, ଆଉ ଟିକେ ପରେ ଘରକେ ପହଞ୍ଚିମୁ। ତ ଆମେ ଘରକେ ପହଞ୍ଚିଲୁ ନ ଫ୍ରେଣ୍ଡସ୍। ତ ଆଜି ଆମେ କାଣା କାଣା ମାର୍କେଟିଂ କଲୁ, କାଣା କାଣା କିଣିଲୁ ଯେ ସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଦେଖୁନ୍, ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ଏଇଟା ଗୋଟେ କିଣିଛୁ। ଆଉ ଏଇଟା ଶିବ ଭଗବାନଙ୍କର ମୂର୍ତ୍ତି। ଆଉ ଏଇଟା ଗୋଟେ ଜାଗରଟେ ଅଛି ଫ୍ରେଣ୍ଡସ୍, ଏଇଟା ମୋର୍ ମାଇଁ ମୋର୍ ଲାଗି କିଣି ଦେଇଛନ୍। ଆଉ ଏଇଟା ଗଡ଼ୁ ବି ମାଇଁ କିଣି ଦେଇଛନ୍ ମୋର୍ ଲାଗି। ଆଉ ଏ ଶିବ ମୂର୍ତ୍ତି ମୋର୍ ହଜବେଣ୍ଡ ମୋର୍ ଲାଗି କିଣି ଦେଇଛନ୍। ଆଉ ଜଗନ୍ନାଥ ମୂର୍ତ୍ତି ମୋର୍ ମା କିଣି ଦେଇଥିଲେ। ଆଉ ଏଇଟା ଗୋଟେ ଆଳତି ଦେବାଟା ମୋର୍ ମା ମୋର୍ ଲାଗି କିଣି ଦେଇଛନ୍। ଆଉ ଦେଖୁନ୍, ଏଇଟା ପାଦୁକା, ଏଇଟା ଦେବାଟା ଫ୍ରେଣ୍ଡସ୍, ପାଦୁକା ଯେନ୍ କରସନ୍, ଏଥିରେ ବନାସନ୍ ଭଗବାନଙ୍କୁ। ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଘରକେ ପହଞ୍ଚି ଗଲୁନ। ତ ଏବେ 8 ବାଜିଲାନ, ତ ଏବେ ଆମେ ପହଞ୍ଚିଲୁ ଘରକେ। ତ ଆମର ମାନଙ୍କର ହାଲତ ମାନେ ପୁରା ଖରାପ ହେଇଗଲାନ। ତ ଏଇଟା ମୋର ଭାଇ।
ଲାଟ୍ରିନ୍ ଟିକେ ଟିକେ ପଲେଇ ଯାଉ।
ଏଇଟା ମୋର ଭଉଣୀ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛେଁ। ମୋର ହଜବେଣ୍ଡ ପୁରା ଶୋଇ ପଡ଼ିଲେନ, ଥକି ଯାଇଛନ୍ ପୁରା। ତ ମୁଇଁ ବି ରହୁଛେଁ, ପରେ କଥା ହେମା, ନେକ୍ସଟ ବ୍ଲଗ୍ ଗୁଟେରେ ମିଲମା। ଭଲ ଯଦି ଲାଗଲା ଭିଡ଼ିଓଟା, ଲାଇକ୍, କମେଣ୍ଟ, ସେୟାର କରିବେ। ମୋର ଚ୍ୟାନେଲରେ ଯେନ୍ମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ନମସ୍କାର, ଗୁଡ୍ ନାଇଟ୍।